ଗଣେଶ ପୂଜା ଦିନ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଗେଟ୍ ସମ୍ମୁଖରେ ଛିଡ଼ା ହୋଇ ଖଟି କରୁଥିବା କିଛି ମଦ୍ୟପ ଛାତ୍ରଙ୍କ କମେଣ୍ଟ ମରାକୁ କେନ୍ଦ୍ର କରି ସେହି ରାସ୍ତାରେ ଆସୁଥିବା ଏକ ଯୁବଗୋଷ୍ଠୀଙ୍କ ସଂଘର୍ଷ ଘଟିଥିଲା। ଉଭୟ ପକ୍ଷ ବାଉଁଶ ଆଦି ଦ୍ୱାରା ବାଡ଼ିଆପିଟା ହୋଇଥିଲେ। ତେବେ ସୁଦାମ ଦାସଙ୍କ ଛୁରାମାଡ଼ରେ ବାସୁଦେବ ଷଡ଼ଙ୍ଗୀ ନାମକ ବାଣିଜ୍ୟ ବିଭାଗର ଜଣେ ଛାତ୍ର ଆହତ ହୋଇଥିଲେ। ଟାଉନ ଥାନାର ପୋଲିସ ପିସିଆନ୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ଆହତ ଛାତ୍ରଙ୍କୁ ଛୁରୀ ଲାଗିଥିବା ଅବସ୍ଥାରେ ବଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଇବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଗିରଫ କରିବାରେ ସକ୍ଷମ ହୋଇଥିଲା। ହିଂସାକାଣ୍ଡରେ ବ୍ୟବହୃତ ଛୁରୀ ସମେତ ଏପର୍ଯ୍ୟନ୍ତ ଉଭୟ ପକ୍ଷର 9 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ହରଚଣ୍ଡୀ ସାହି ଅନ୍ତର୍ଗତ ବାରବାଟୀ ନୂଆସାହିର 24 ବର୍ଷୀୟ ସୁଦାମ ଦାସ, 19 ବର୍ଷୀୟ ଦିନେଶ କୁମାର ସାହୁ, 23 ବର୍ଷୀୟ ସୋନୁ କହଁର ଏବଂ ତଳନୂଆସାହିର 18 ବର୍ଷୀୟ ସୁମନ ଓରଫ ସୌରଭ ଖୁଣ୍ଟିଆ, ବାଲିସାହି ସିଦ୍ଧବକୁଳ ମଠ ଗଳିର 18 ବର୍ଷୀୟ ରାଜା ଓରଫ ଶ୍ରୀନିବାସ ଦାସ ଏବଂ ବସଷ୍ଟାଣ୍ଡ ନିକଟ ରଘୁପତି ନଗର 19 ବର୍ଷୀୟ ରାଜେନ୍ଦ୍ର ସ୍ୱାଇଁଙ୍କୁ ଭାରତୀୟ ଦଣ୍ଡବିଧି ଆଇନର 341, 323, 326, 307, 294, 506, 34 ଏବଂ 339 ଦଫାରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନାରୁ ଜଣାପଡ଼ିଛି।